ମୋହନ ମାଝୀଙ୍କର ପୁଣି ମାଷ୍ଟର ଷ୍ଟ୍ରୋକ୍। ଏ ମାଷ୍ଟର ଷ୍ଟ୍ରୋକ୍ ହେଉଛି 5Tକୁ ନେଇକରି ଏବଂ ଯେଉଁ ସଚିବ ଅଛନ୍ତି, ଅମଲା ଅଛନ୍ତି, ୟାଙ୍କ ଉପରେ ଲଗାମ ଧରିବା ପାଇଁ ଏଭଳିଆ ମାଷ୍ଟର ଷ୍ଟ୍ରୋକ୍ ନା ଆକ୍ରୋଶ ପାଇଁ ମାଷ୍ଟର ଷ୍ଟ୍ରୋକ୍? ଏ ଯେଉଁ 5Tକୁ ଉଭାନ କରିଦେବା ପଛରେ ଉଦ୍ଦେଶ୍ୟ କ'ଣ ମୋହନ ମାଝୀଙ୍କ ସରକାରରେ? ଆସନ୍ତୁ ଆଜି ଜାଣିବା ତେରେଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଗୋଟେ ଗତକାଲିରୁ ଓଡ଼ିଶା ଶାସନ, ପ୍ରଶାସନ ଏବଂ ସାଧାରଣ ଲୋକ ଭିତରେ ଗୋଟେ ପ୍ରବଳ ଉତ୍ସାହ, ଉଦ୍ଦୀପନା, ଆକ୍ରୋଶ ସବୁ ସୃଷ୍ଟି ହେଇଛି। ଏ ପଛରେ ହେଉଛି 5Tକୁ ଖାତା ଖତିଆନ ନଥିବା 5T ବିଭାଗକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେବା। ଆଗରୁ ତ ଉଚ୍ଛେଦ କରିଥିଲେ ନିର୍ବାଚନ କମିଶନ, ଏଇଟା ଅସାମ୍ବିଧାନିକ ବୋଲି, କାରଣ ଆର ମନ୍ତ୍ରିମଣ୍ଡଳ, ଆର କେହି ମନ୍ତ୍ରୀ ନାହାନ୍ତି, ଏହା ପାଇଁ ବିଭାଗ ନାହିଁ, ଏହାର କେହି ସେକ୍ରେଟାରୀ ନାହିଁ, କିନ୍ତୁ 5T ତ ଏଇ ଯେଉଁ 5T ଖାଲି ସେତିକିରେ ସରକାର ଯେଉଁ 5T ନବୀନ ବାବୁ ଯେଉଁ ଉଦ୍ଦେଶ୍ୟରେ କରିଥିଲେ ଯେ transparency, team work, time, technology ଏବଂ ଟ୍ରାନ୍ସଫର୍ମେସନ୍, ଏ ଯେଉଁ ପାଞ୍ଚଟିକୁ ନେଇକରି 5T ଗଠନ ହେଇଥିଲା, ଏଇଟା ପରବର୍ତ୍ତୀ ଅବସ୍ଥାରେ 5 ତାମିଲକୁ ପରିବର୍ତ୍ତନ ହେଇଥିଲା ଏବଂ ଏଠି ଶୋଷଣ ଚାଲିଥିଲା, 5T ମାଧ୍ୟମରେ ଦୁର୍ନୀତି ଚାଲିଥିଲା, କାରଣ ହିସାବପତ୍ର କିଛି ନଥିଲା ଏବଂ ଘଣ୍ଟେ ଭିତରେ, ଅଧଘଣ୍ଟେ ଭିତରେ, 10 ମିନିଟ୍ ଭିତରେ ସବୁ କାମ ହେଇଗଲା। ପ୍ରୋଜେକ୍ଟ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଗୋଟେ ସିଗ୍ନେଚର୍ ହେଇଯାଉଥିଲା। ଏ ଯେଉଁ 5T, ୟାକୁ ପାଇଁ ଏ ଯେଉଁ 5T ପରବର୍ତ୍ତୀ ଅବସ୍ଥାରେ 5 ତାମିଲ ହେଇଯାଇଥିଲା ଏବଂ ପାଣ୍ଡିଆନ ପ୍ରଭାକରନ, ଭିନେଲ କୃଷ୍ଣା, ବାଲକୃଷ୍ଣନ, ମାଥିଭାତାନନ ଏଭଳି ପାଞ୍ଚଟି ତାମିଲଙ୍କର ପ୍ରାଦୁର୍ଭାବ ଏଠି ବଢ଼ିଥିଲା, ଯାହା ପାଇଁ ଅତିଷ୍ଠ ହେଇଥିଲା ଓଡ଼ିଶା, ଅତିଷ୍ଠ ହେଇଥିଲେ ଓଡ଼ିଶାର 4.5 କୋଟି ଜନତା। କିନ୍ତୁ କିଛି ଅଫିସର ଯେଉଁମାନଙ୍କୁ ନିଜକୁ ନିଜେ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ବୋଲି ଭାବୁଥିଲେ, ସେମାନଙ୍କର ସେମାନେ ଲାଲେ ଲାଲ ହେଉଥିଲେ, ତାଙ୍କ ଉପରେ ହିଁ କେହି ନଥିଲେ, ସେମାନେ ଯେଟା ନିଷ୍ପତ୍ତି କରୁଥିଲେ ସେଇଟା ହେଉଥିଲା। ତ ୟାକୁ ରଖିକରି ଏ ଯେଉଁ 5 ତାମିଲମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟି ECI ନିର୍ବାଚନ କମିଶନଙ୍କ ଜରିଆରେ ଗୋଟେ ସଫଳ ହେଇଥିଲା ଏବଂ କିଛି ଲୋକଙ୍କୁ ନିର୍ବାଚନ ପୂର୍ବରୁ 2 ଜଣ IAS ଏବଂ 6 ଜଣ IPSକୁ ବିଦା କରିଦେଇଥିଲା। ଅନ୍ୟତ୍ର ଅନ୍ୟ ବିଭାଗକୁ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ନାହିଁ, ନିର୍ବାଚନ ସହ ସମ୍ପର୍କ ନାହିଁ, ସେଭଳିଆ ବିଭାଗକୁ ସ୍ଥାନାନ୍ତରିତ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏକି ପ୍ରଭାକରନ, ଯିଏକି ଆମର ତାମିଲ ବାବୁ 5T ସଚିବ, ତାପରେ ଅଧ୍ୟକ୍ଷ ହେଇଥିବା ଭୈରବ କୁମାର ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏ ଯେଉଁ ମିଶନ ଶକ୍ତିକୁ ନେଇକି ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର ପ୍ରସାର କରାଉଥିଲେ, ଅର୍ଥ ଦେଉଥିଲେ, ୟାକୁ ମଧ୍ୟ ଗୁରୁତ୍ୱହୀନ ବିଭାଗ ଅର୍ଥ ବିଭାଗକୁ ବଦଳି କରାଯାଇଥିଲା ଏବଂ ସେଇଠୁ ମଧ୍ୟ ସେ ବିଜୁ ଜନତା ଦଳ ପାଇଁ କାମ କରୁଥିବାର ଅଭିଯୋଗ ଆସିଥିଲା ଏବଂ ତାଙ୍କୁ ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥିଲା ଯେ ୟାଙ୍କୁ ରାଜ୍ୟ ବାହାରକୁ ପଠାଇ ଦିଆଯାଉ। ତ ନିଜେ ସେ ରାଜ୍ୟ ବାହାରକୁ ପଳାଇଗଲେ। ଯେତେବେଳେ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବାକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଆସିଲା, ସେତେବେଳେ ସେ ନିଜେ ଛୁଟିରେ ପଳାଇ ଯାଇଛନ୍ତି। ଏବଂ ଆହୁରି ମଧ୍ୟ ହେଇଥିଲା ଯେଉଁ ବାଲକୃଷ୍ଣନ, ସେ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ତା ସହିତ IPS ଯେଉଁମାନଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କୌଣସି କାମ ନାହିଁ, ସେ TS କୁଟ୍ଟେ ଏବଂ ଆଶିଷ ସିଂ, ସୁଜାତା ପାଣ୍ଡିଆନ, ଏ 3 ଜଣ ଯେଉଁମାନେ କି ସୂତ୍ରଧର, ମାନେ ଯେଉଁମାନେ CMOର କୁହାଯାଏ ସେମାନଙ୍କୁ ପ୍ରାଣକେନ୍ଦ୍ର, ଏମାନଙ୍କୁ ବିଦା କରିବାରେ ଭାରତୀୟ ଜନତା ପାର୍ଟି ସଫଳ ପୂର୍ବରୁ ହେଇଥିଲା, ନିର୍ବାଚନ ପୂର୍ବରୁ। ତ ବର୍ତ୍ତମାନ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହଠାତ୍ ହଠାତ୍ ଗୋଟେ ଘୋଷଣା କଲେ ଯେ 5T ଏବଂ ମୋ ସରକାରର କୌଣସି ଫଟୋଚିତ୍ର, କୌଣସି ସାଇନବୋର୍ଡ଼ କୌଣସି ସରକାରୀ କାର୍ଯ୍ୟାଳୟରେ ରହିବ ନାହିଁ। ବିଶେଷ କରିକି ସ୍କୁଲମାନଙ୍କରେ, ଗାଁ ଗଣ୍ଡାର ସ୍କୁଲମାନଙ୍କରେ 5T ସଚିବ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କର ଫଟୋ ଯେଉଁ ଲାଗିଥିଲା ସେଗୁଡ଼ାକୁ ଉଠାଇ ଦିଆଯିବ। ଏଠି କଥା ହେଉଛି ସରକାରୀ ଟଙ୍କାକୁ କେଉଁଭଳି ଭାବରେ ନବୀନ ବାବୁଙ୍କର ସରକାର 5T ବିଭାଗ, ଯେଉଁ ବିଭାଗର ଖାତା ଖତିଆନ ନାହିଁ, ପଟା ପାଉତି ନାହିଁ, ସେ କେମିତି ଅପବ୍ୟୟ କରିଥିଲା ଏବଂ ଲୋକମାନଙ୍କର ଝାଳବୁହା ପଇସା, ଯେଉଁକି ଟିକସ ଆକାରରେ ଦେଉଛନ୍ତି 4.5 କୋଟି ଓଡ଼ିଆ, ସେଇ ପଇସାକୁ ନେଇକରି ତତ୍କାଳୀନ 5ଟି ଅଧ୍ୟକ୍ଷ ଗୋଟେ ଖେଳ ଖେଳିଥିଲେ ଏବଂ ଗାଁରେ, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ତହସିଲରେ, ପ୍ରତ୍ୟେକ ପୋଲିସ ଷ୍ଟେସନରେ, ସବୁଆଡ଼େ, ସବୁ କ୍ଷେତ୍ରରେ, ସବୁ ବିଭାଗରେ 5ଟି ସଚିବଙ୍କର ଫଟୋ ଥିଲା ଏବଂ ବଡ଼ ବଡ଼ ଅକ୍ଷରରେ ଲେଖାଯାଇକି ସାଇନ୍ ବୋର୍ଡ଼ ଗୁଡ଼ାକ ଥିଲା। ତ ୟା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଓଡ଼ିଶା ତହବିଲରୁ। ତ ୟାକୁ ହଟେଇ ଦେଇକି ଗୋଟେ ସାହସିକତାର ପରିଚୟ ଦେଇଛନ୍ତି। ଖାତା ଖତିଆନ ନଥିବା ବିଭାଗକୁ ଉଚ୍ଛେଦ କରିକିରି ଗୋଟେ ଭଲ ବାର୍ତ୍ତାଟେ ଦେଇଛନ୍ତି ମୋହନ ମାଝୀ। କିନ୍ତୁ ୟା ପାଇଁ ମଧ୍ୟ, ଯେ ଉଠେଇବା ପାଇଁ ମଧ୍ୟ ଯେତିକି ଲଗେଇବା ପାଇଁ, ବୋର୍ଡ଼ ଲଗେଇବା ପାଇଁ ଟଙ୍କା ଖର୍ଚ୍ଚ ହେଇଥିଲା, ପୁଣି ୟାକୁ ଅପସାରଣ କରିବା ପାଇଁ ସେତିକି ଟଙ୍କା ଖର୍ଚ୍ଚ ହେବ। ଏ ଟଙ୍କାକୁ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ଟିକସରୁ ଭରଣ କରାଯିବ, ଯେଉଁଟାକି କରାଯାଇଥିବା କଥା। ବେଆଇନ କାମଟାକୁ ଉଠାଉଛନ୍ତି ମୋହନ ମାଝୀ, ଭଲ କଥା। କିନ୍ତୁ ଯେଉଁ ହିସାବରେ ଟଙ୍କା ଖର୍ଚ୍ଚ ହେଇଛି, ଯେଉଁ ହିସାବରେ ଏଠି ଦୁର୍ନୀତି ହେଇଛି, ୟାକୁ ମଧ୍ୟ ମୋହନ ମାଝୀଙ୍କ ସରକାର ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ କରିବା ଦରକାର ଏବଂ ସ୍ୱତନ୍ତ୍ର ଟିମ୍ କରିକରି ଏ କେତେ ଦୁର୍ନୀତି ହେଇଛି କେବଳ ଏଇ କ୍ଷେତ୍ରରେ, ଏଇ ଯେଉଁ ବୋର୍ଡ଼ ବନେଇବା କ୍ଷେତ୍ରରେ, ଲଗେଇବା କ୍ଷେତ୍ରରେ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଦରକାର। ଏହାଦ୍ୱାରା ପ୍ରକୃତ ତଥ୍ୟ ଲୋକମାନେ ଜାଣିପାରିବେ ଏବଂ ସେମାନେ ଟିକସକୁ କେମିତି 5ଟି ବାହାନାରେ, 5ଟି ମାଧ୍ୟମରେ ନବୀନ ବାବୁଙ୍କ ସରକାର ଆତ୍ମସାତ କରୁଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ଲୋକ ୟାକୁ ନିଜ ପକେଟକୁ ନେଇଯାଉଥିଲେ, ସେଇଟା ମଧ୍ୟ ସର୍ବସାଧାରଣ ଜାଣିବା ଉଚିତ ବୋଲି ଆମର ମନେ ହୁଏ। ତ ମୋ ସରକାର ଗୋଟେ ବାହାରିଲା, ମୋ ସରକାର ନୂଆ ଓ ଗୋଟେ ବାହାରିଥିଲା, ସେଠି ମଧ୍ୟ ସେ ବୋର୍ଡ଼କୁ ମଧ୍ୟ ସବୁ ଉଠାଇ ଦେବା ପାଇଁ ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ଏଇଟା ସ୍ୱାଗତ ଯୋଗ୍ୟ କଥା। ଏଇ ଯେଉଁ ମୋ ଓ ଗୋଟେ କ'ଣ ବାହାରିଥିଲା, ନୂଆ ଓ, ଯେଉଁଠିକି ଗୋଟେ ପରିଣତ ବୟସର ପ୍ରଫେସରଟେ, ହେଡ଼ମାଷ୍ଟରଟେ 20-21 ବର୍ଷର ଝିଅ ସାଙ୍ଗରେ ଡିସ୍କୋ ଡ୍ୟାନ୍ସ କରୁଥିଲା, ଛାତିକୁ ଛାତି ଭିଡ଼େଇ ଦେଇ ଅଶ୍ଳୀଳ ଇଙ୍ଗିତ କରୁଥିଲା, ତାର ମଧ୍ୟ ଗୋଟେ କମିଟି ହେଇକରି ତାର ମଧ୍ୟ ଇନଭେଷ୍ଟିଗେସନ୍ ହେବା ଦରକାର, ୟା ପଛରେ କିଏ ଏବଂ ତା ଉପରେ ମଧ୍ୟ ଦଣ୍ଡବିଧାନ ହେବା ଦରକାର, ଏଭଳି ଆମର ମନେ ହୁଏ। ତ କଥା ହେଉଛି, ଏ ଯେଉଁ ଶହ ଶହ ଟଙ୍କା ତ ସାଇନବୋର୍ଡ଼ରେ ଖର୍ଚ୍ଚ ହେଲା, କିନ୍ତୁ 5ଟି ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଏବଂ ଏ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଖକୁ ଯାଇଛି, ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଖକୁ ଯାଇଛି, ସେଇଟାର ମଧ୍ୟ ଏ ସମୁଦାୟ ଆମୂଳଚୂଳ ଯେଉଁ 25 ବର୍ଷ ଧରିକି ଶାସନ ଚାଲିଥିଲା, ଏ ତ ହେବା ଆବଶ୍ୟକ, କେଉଁଠି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଯେଉଁ 5ଟି, ଯେଉଁ ଯାହାର ଖାତା ଖତିଆନ ନାହିଁ, ଯାହାର କି ମନ୍ତ୍ରୀ ନାହିଁ, ଏହାକୁ ବନ୍ଦ କରିଦେଇକରି, ୟାକୁ ଉଠେଇ ଦେଇକରି ସ୍ୱାଗତ ଯୋଗ୍ୟ ପଦକ୍ଷେପ କରିଛନ୍ତି। କିନ୍ତୁ ଦୋଷୀଙ୍କୁ, ଦୁର୍ନୀତିଗ୍ରସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ, ଅଫିସରମାନଙ୍କୁ ମଧ୍ୟ ଦଣ୍ଡବିଧାନ କରିବା ଆବଶ୍ୟକ। ଏଇଟା ମଧ୍ୟ ଓଡ଼ିଶାବାସୀ ମୋହନ ସରକାରଠୁ ଚାହିଁକରି ବସିଛନ୍ତି। ତ ଆମେ ଆପଣଙ୍କୁ କହୁଥିଲୁ, ଏଇଟା କ୍ରମ ଅନୁସାରେ ଯେଉଁ 5ଟି ହେଇଥିଲା, ଏଇଟା 5 ତାମିଲକୁ ଆସିଲା। ଏ ତାମିଲ ମାନଙ୍କର, ଏଇ ଯେଉଁ ତାମିଲ 5 ଜଣଙ୍କର ଓଡ଼ିଶା ରାଜକୋଷ ଉପରେ ଗୋଟେ ଶନି ଦୃଷ୍ଟି ପଡ଼ିଥିଲା, କୋପ ଦୃଷ୍ଟି ପଡ଼ିଥିଲା ଏବଂ ଏମାନେ ଖୋଜୁଥିଲେ କେଉଁଠି ଓଡ଼ିଶାର ଭରପୁର ଖଣିଜ ପଦାର୍ଥ ଅଛି, କେଉଁଠି ଓଡ଼ିଶା ଲୋକମାନଙ୍କ ଭୋକୁଆ ବନେଇକିରି ବିଭିନ୍ନ ଯୋଜନା ମାଧ୍ୟମରେ ଟଙ୍କା ଆତ୍ମସାତ କରିହେବ, କୋଟି କୋଟି ଟଙ୍କା ନେଇକି ଆମେ ତାମିଲ ପଳେଇବା, ଓଡ଼ିଶାରେ ରହିବା ନାହିଁ। ଏଥିରେ ମୁଖ୍ୟ ଭୂମିକା ନେଉଥିଲେ ଭୈରବ କୁମାର ପାଣ୍ଡିଆନ ଏବଂ ତାଙ୍କୁ ସମର୍ଥନ ଦେଉଥିଲେ IAS Prabhakaran, villain Krishna, Balakrishnan ଆଉ ମାଥିଭାତାନ। ତ ଏଇମାନଙ୍କର ଅବସ୍ଥା ମଧ୍ୟ କ'ଣ ହେବା ଉଚିତ, ତାକୁ ମଧ୍ୟ ଆମେ ଅପେକ୍ଷା କରିବା ଦରକାର। ତ ୟା ବାଦ ଆଉ ଗୋଟେ ବଡ଼ କଥାଟେ ଅଛି। ଏଇଟା ସରକାର ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ଗୋଟେ ଗୋଟେ IAS, ଜଣେ ଜଣେ IAS, ଜଣେ ଜଣେ IPS ନିଜକୁ ସମସ୍ତ ଆଇନକୁ ଫାଙ୍କି ଦେଇକରି ପାଣ୍ଡିଆନ ବାବୁଙ୍କର ତାଙ୍କର ଭରସାରେ, ତାଙ୍କ ଆଶ୍ରୟରେ ତାଙ୍କ ଗୋଟେ ଗୋଟେ ଜାଗାରେ 10 ବର୍ଷ, 13 ବର୍ଷ, 14 ବର୍ଷ ଭଳିଆ ଏମିତି ରହିଛନ୍ତି ସେକ୍ରେଟେରିଏଟ୍ରେ ଏବଂ ଯଦି ତଳକୁ ଆସିବେ, କେଉଁଠି କିଏ 5 ବର୍ଷ କଲେକ୍ଟର ରହିଥିଲା, ତାଙ୍କୁ ନିର୍ବାଚନ ଆସିବା ଯୋଗୁଁ ବଦଳ କରାଯାଇଛି। ଏବଂ ବହୁତ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନେତା ହିସାବରେ ବହୁ ଅଫିସର ଏପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥାନରେ ଅଛନ୍ତି। ସେ ଭିତରୁ ଜଣେ ଦୁଇ ଜଣଙ୍କ ନାଁ ଆମେ ଆପଣଙ୍କୁ କହିବୁ ଯେ ଜଣେ ଅଛନ୍ତି ଜି ମାଥି ରାଧାନନ୍ଦ। ଏ ଜଣେ ତାମିଲ ବାବୁ। ୟାଙ୍କ ଉପରେ ଅଜସ୍ର ଆଶୀର୍ବାଦ ଢାଳି ଦେଇଥିଲେ ଭି.କେ. ପାଣ୍ଡିଆନ, ଭୈରବ କୁମାର ପାଣ୍ଡିଆନ, ଯିଏକି ନଗର ଉନ୍ନୟନ ବିଭାଗରେ 10 ବର୍ଷ ହେଲା ରହିଛନ୍ତି। ସରକାର ନିୟମ କହୁଛୁ 3 ବର୍ଷ ପରେ ପରିବର୍ତ୍ତନ ହେବ, ବଦଳି ହେବ, କିନ୍ତୁ କଣ୍ଟିନ୍ୟୁଅସ୍ 10 ବର୍ଷ ଗୋଟେ ବିଭାଗକୁ ମାଡ଼ି ବସିକି ରହିଛନ୍ତି ମାଥି ରାଧାନନ୍ଦ। ଏବଂ ତା ସାଙ୍ଗରେ ଯେଉଁ ସଂସଦୀୟ ବ୍ୟାପାର ବିଭାଗରେ ସେ 13 ବର୍ଷ ହେଲା ରହିଛନ୍ତି। ଅନୁମାନ କରୁଛନ୍ତି ତ କେମିତି ଏ ଓଡ଼ିଶା ପ୍ରଶାସନ ଚାଲିଥିଲା, ଶାସନ କେମିତି ଚାଲିଥିଲା, କିଏ ଚଳାଉଥିଲା, ତାମିଲ ଚଳାଉଥିଲା କି ଓଡ଼ିଆ ଚଳାଉଥିଲା, ଆପଣ ଦେଖନ୍ତୁ। ଆଉ ଜଣେ ଅଛନ୍ତି ରୂପା ରୋଶନ ସାହୁ। ରୂପା ରୋଶନ ସାହୁ, ଇଏ ସିଏମ୍ଓରେ ସ୍ୱତନ୍ତ୍ର ସଚିବ ଅଛନ୍ତି, ତା ସାଙ୍ଗେ ଗୋଟେ ଏଡ଼ିସନାଲ୍ ଚାର୍ଜ ମଧ୍ୟ ସେକ୍ରେଟେରିଏଟ୍ରେ ଅଛନ୍ତି। ଇଏ ବା ମହାଶୟା ଆଜି 18 ବର୍ଷ, 18 ମସିହାରୁ ସେଇ ସ୍ଥାନକୁ ଆବରିକି ବସିଛନ୍ତି। ଏବଂ ଆଉ ଜଣେ ଅଛନ୍ତି ତାମିଲ ବାବୁ ଆର୍ ଭିନାଲ କୃଷ୍ଣା, ଯିଏକି ସିଏମ୍ଓରେ ଦୀର୍ଘ ବର୍ଷ ହେଲା ରହିଛନ୍ତି, 10 ବର୍ଷ ହେଲା ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ସେ ଗୋଟେ କ୍ରୀଡ଼ା ସଚିବଙ୍କୁ ମଧ୍ୟ ସେଇ 10 ବର୍ଷ ହେଲା ମାଡ଼ିକି ବସିଛନ୍ତି, ଯେଉଁଠି କେନ୍ଦ୍ରରୁ ପଇସା ଆସିବ, ଏଠୁ ପଇସା ଯିବ ରାଜ୍ୟରୁ ଏବଂ ପଇସା କାହାକୁ ଦିଆଯିବ, କମିଶନ କେତେ ଆସିବ, କ୍ରୀଡ଼ାଟାକୁ ମାଡ଼ି ବସିଛନ୍ତି ମିଷ୍ଟର ଭିନାଲ କୃଷ୍ଣା IAS। ତ ଏଇମାନଙ୍କ ୟା ବ୍ୟତୀତ ଆହୁରି ବହୁତ ଅଛନ୍ତି, ଯେଉଁମାନଙ୍କ କହିଲେ ଆମର ସମୟ କୁଳେଇବ ନାହିଁ। ତ ଏଇମାନଙ୍କର ଭାଗ୍ୟ କ'ଣ ହେବ? ୟାଙ୍କ ପ୍ରତି ମୋହନ ମାଝୀଙ୍କ ସରକାର କ'ଣ ପଦକ୍ଷେପ ନେବେ? ଏମାନଙ୍କୁ କେବେ ବଦଳି କରିବେ? ଏବଂ ଏମାନଙ୍କୁ ସିଏମ୍ଓ ଯେହେତୁ ବର୍ତ୍ତମାନ ପରିବର୍ତ୍ତନ ହେଇଛନ୍ତି, ଯେତିକି ଆମେ ନାଁ କହିଲୁ ସମସ୍ତେ ସିଏମ୍ଓରେ ଅଛନ୍ତି, ଏମାନଙ୍କୁ ନେଇକି କେଉଁଠି ଥଇଥାନ କରାଯିବ ଏବଂ ୟାଙ୍କ କାହିଁକି ଏମାନେ 3 ବର୍ଷ ପରେ ବଦଳି ନଥିଲେ, କାହା ଆଶୀର୍ବାଦରେ ରହୁଥିଲେ ଏବଂ ମଣିଷ ମାନୁନଥିଲେ ଏ ଅଫିସରମାନେ, ତାଙ୍କ ବିଚାର ମଧ୍ୟ ମୋହନ ମାଝୀଙ୍କ ସରକାର କରିବା ଆବଶ୍ୟକ। ପ୍ରତିଶୋଧ ପରାୟଣ ନୁହେଁ, ଯେଉଁଟା ଆଇନ ସମ୍ମତ କହୁଛି, 3 ବର୍ଷ ରହିବା କଥା, 13 ବର୍ଷ 15 ବର୍ଷ କାହିଁକି ରହିଛନ୍ତି? ଆଉ ଯେଉଁମାନେ ବିଜୁ ଜନତା ଦଳର ନେତା ଭଳି କାର୍ଯ୍ୟ କରୁଥିଲେ, ଏଇସବୁ ଅଫିସରମାନେ ଆହୁରି ମଧ୍ୟ ବହୁତ ଅଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାରା ଓଡ଼ିଶା ଅପେକ୍ଷା କରିଛି ବିଜେପି ସରକାର, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ। ତ ଆଜିର ଆମର ସମୀକ୍ଷା କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।